ପିଲାମାନେ, ଡେ 30କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରିନେବି। ଆଜିର ଆମର ଯେଉଁ ଥିଲା, ମୋର ଟାର୍ଗେଟ ଥିଲା 30 ଡେଜ୍ର ପ୍ରୋଗ୍ରାମ୍ସ, ମୋର ଆଜି ଏଣ୍ଡ ହେବ ପିଲାମାନେ। ତୁମମାନଙ୍କର ଏକ୍ଜାମ୍ କାଲି ଦେଖୁଥିଲି, ପିଲାମାନେ କିଛି କହିଲେ, ସାର୍ ବଢ଼ିଆ ହେଉଛି ଏକ୍ଜାମ୍ସ ଏବଂ ଯାହା ବି ଆପଣ ପଢ଼େଇଥିଲେ ସେଇ ଭେରାଇଟିର କୋଶ୍ଚିନ୍ସ ମଧ୍ୟ ଆସୁଛି ଆମ ଏକ୍ଜାମ୍ରେ। ଭାଇ, କେମିତି ନ ଆସେ ମୋତେ ଦୟାକରି କହିବ। ସିଲାବସ୍କୁ ଯେଉଁଟା ଥିଲା ଟିଚିଂ ଆପ୍ଟିଟ୍ୟୁଡ୍ର ଗୋଟି ଗୋଟି ବିଟ୍ ବାଇ ବିଟ୍ ତୁମମାନଙ୍କୁ ପଢ଼େଇଲି ଅଳ୍ପ ସମୟ ଭିତରେ। ତ ଆଉ କ'ଣଟା ମୁଁ ବାକି ରଖିଛି ଯେଉଁଟା ତୁମର ଥିବ ପିଲାମାନେ, ଦୟାକରି ମୋତେ ଟିକେ କହିବ। ଏବଂ ଟିଚିଂ ଆପ୍ଟିଟ୍ୟୁଡ୍ର ଯଦି ପିରାମିଡ୍ କ୍ଲାସେସ୍ ତୁମମାନଙ୍କୁ ଏତେ ବି ହେଲ୍ପଫୁଲ୍ କରିଛି ଏବଂ ୟୁଟ୍ୟୁବ୍ କ୍ଲାସେସ୍ ମାଧ୍ୟମରେ ହେଇଛି ପିଲାମାନେ, ତୁମମାନେ ଦେଖିନିଅ, 30 ଡେଜ୍ର ପ୍ରୋଗ୍ରାମ ଥିଲା, 300 କ୍ୱେଶ୍ଚନ୍ସ କରିଥିଲି, ଯେଉଁଟାକ ଲାଇଭ୍ ସେସନ୍ସରେ ତୁମମାନଙ୍କୁ, ଯେଉଁଟା ମର୍ଣ୍ଣିଂରେ ପିଲାମାନେ ସମସ୍ତେ ଦେଖିନିଅ, ଯେଉଁଟାକ 7ଟା ବେଳେ ଟାଇମିଂରେ ଲାଇଭ୍ ସେସନ୍ ମୋର ଥାଏ, ସମସ୍ତେ ଜାଣିଛ ପିଲାମାନେ। ତାପରେ ନେକ୍ସଟକୁ ଯିବା ପିଲାମାନେ। ଦେଖିନିଅ, ମୁଁ ତୁମମାନଙ୍କୁ କ'ଣ କହିଛି ନା ସରଣୀ ସାର୍ରୁ ଆରମ୍ଭ କରି ବିକାଶ ସାର୍, ଶ୍ୱେତା ମ୍ୟାମ୍, ଶୈଳେଶ ସାର୍ ଏବଂ ସ୍ମୃତି ସାର୍ ଏଯାବତ ତୁମ ସହିତ ଲାଗିକି ରହିଛନ୍ତି ଏପର୍ଯ୍ୟନ୍ତ ପିଲାମାନେ। 30 ଡେଜ୍ର ପ୍ରୋଗ୍ରାମ୍ସରେ ମୁଁ ତୁମମାନଙ୍କ ସହିତ ଅଛି ପିଲାମାନେ ଏବଂ ପିରାମିଡ୍ କ୍ଲାସେସ୍ ତୁମ ସହିତ ଅଛି ଏବଂ ଏକ୍ଜାମ୍ ତୁମର ଭଲ ଯାଉଛି ଏବଂ ଓଡ଼ିଶାର ଗୋଟେ ସିଙ୍ଗଲ ପ୍ଲାଟଫର୍ମ ଯେଉଁଟା ପିରାମିଡ୍ କ୍ଲାସେସ୍ ତୁମ ସହିତ ଲାଗିକି ରହିଛି, କେମିତି ତୁମ ସିଟି ବିଏଡ୍ ପାଇବ, ତା ପାଇଁ ସିମ୍ପଲି ତୁମମାନେ ଯଦି ନୂଆ ପିଲା ଅଛ, ସବସ୍କ୍ରାଇବ୍ ନିହାତି କରିଦେବ ପିଲାମାନେ। ପିରାମିଡ୍ କ୍ଲାସେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ପିଲାମାନେ। ସବସ୍କ୍ରାଇବ୍ ତ ସବସ୍କ୍ରାଇବ୍ ୱାର୍ଡଟା ସମସ୍ତେ ବୁଝିପାରୁଥିବେ ପିଲାମାନେ, ୟୁଟ୍ୟୁବର ଫେମସ୍ ୱାର୍ଡ ପିଲାମାନେ। ତା ସହିତ ତୁମର ବେଲ୍ ଆଇକନ୍କୁ ସମସ୍ତେ କ୍ଲିକ୍ କରିଦେବ। ଏବଂ ତମେ ଜାଣିଛ ପିଲାମାନେ, ବ୍ୟାଙ୍କିଂ, ରେଲୱେ, SSC, defence ଏବଂ OSSC ର ଯେତେ ବି ତୁମର ରହିଛି ପିଲାମାନେ କମ୍ପିଟେଟିଭ୍ସର ଏକ୍ଜାମ୍ସ ପାଇଁ ପିରାମିଡ୍ କ୍ଲାସେସ୍ ଅନଲାଇନ୍ଲି ପିଲାମାନେ, ଅନଲାଇନ୍ ମାଧ୍ୟମରେ ସମସ୍ତେ ଦେଖିନିଅ, ଅନଲାଇନ୍ ମାଧ୍ୟମରେ ତୁମମାନଙ୍କ ପାଇଁ ପ୍ରିପାରେସନ୍ କରାଉଛି। ଘରେ ବସି ତୁମାନେ ପଢ଼ିବ ଅନଲାଇନ୍ ପିଲାମାନେ, ବହୁତ ଭଲ ଅନଲାଇନ୍ ପିଲାମାନେ, ବହୁତ ଭଲ ଅନଲାଇନ୍ ପିଲାମାନେ, ବହୁତ ଭଲ। ତିନି ଥର କହୁଛି ପିଲାମାନେ। ତେଣୁକରି ଅଫଲାଇନ୍ ବର୍ତ୍ତମାନ ସୁଦ୍ଧା ଏବେ ବି ଆମ ଗଭର୍ଣ୍ଣମେଣ୍ଟ ଆମକୁ ରେକଗ୍ନାଇଜ୍ କରିନି ପିଲାମାନେ, କି ଓପନ୍ ହେବ କ'ଣ ହେବ ସେ ବିଷୟରେ କିଛି ବି ଆନାଉନ୍ସମେଣ୍ଟ କରିନି। ତେଣୁକରି ସମୟ ଜମା ବି ନଷ୍ଟ କରିବାନି, ଗୋଟେ ପାଦ ଆଗକୁ ସବୁବେଳେ ଆସିଯିବା, ପଛେଇବାନି ପିଲାମାନେ ଏବଂ ଏକ୍ଜାମକୁ ଆମେ କ୍ରାକ୍ କରିବା। ଯେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ସ ଆସିବ, ତୁମେ ଗୋଟେ ପାଦ ଆଗରେ ନିହାତି ରହିବା ଦରକାର ପିଲାମାନେ। 16 ନଭେମ୍ବର କ୍ଲାସ୍ ଷ୍ଟାର୍ଟ ହେଉଛି ପିଲାମାନେ, ସମସ୍ତେ ଦେଖିନିଅ, 16 ବ୍ୟାଚ୍, 16 ନଭେମ୍ବର କ୍ଲାସ୍ ଷ୍ଟାର୍ଟ ହେଉଛି। ଏବଂ ଡିଟେଲ୍ସ ଜାଣିବା ପାଇଁ ତୁମର ଯଦି ଆର୍ଟ୍ସ, କମର୍ସ ବା ତୁମର ଯଦି କିଛି ଅଦର ମାନେ ଟେକ୍ନିକାଲ ପିଲା ଅଛ ପିଲାମାନେ, ଯଦି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, 9090660256 ନମ୍ବରକୁ କଲ୍ କରନ୍ତୁ, ଆମ ଅଫିସ୍ ନମ୍ବର ପିଲାମାନେ ଏଇଟା। ଡିଟେଲ୍ସରେ ବୁଝି ନିଅନ୍ତୁ, ତୁମର କ୍ୟାରିୟର କାଉନସିଲିଂରୁ ଆରମ୍ଭ କରି ଆଉ ତୁମର ଫର୍ମ ଯେଉଁଟା ତୁମର ରହିଛି ପିଲାମାନେ, ଆପ୍ଲାଏ ଯେଉଁଟା ରହିଛି ପିଲାମାନେ, କହୁଛ କୋର୍ସ ଫି ଡିଟେଲ୍ସରେ ଜାଣିବା ପାଇଁ ତ ଜାଣି ନିଅନ୍ତୁ। ଏବଂ ତା ପୂର୍ବରୁ ସମସ୍ତଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ ପିରାମିଡ୍ କ୍ଲାସେସ୍ର ଆପ୍କୁ ଯାଇକି ଗୁଗୁଲ ପ୍ଲେ ଷ୍ଟୋରରୁ କରିନିଅନ୍ତୁ ସମସ୍ତେ ପିଲାମାନେ। ଏବେ ଆମେ ଯିବା କୋଶ୍ଚିନ୍କୁ, ଆଉ ଡେରି କରିବାନି, କୋଶ୍ଚିନ୍କୁ ସମସ୍ତେ ପଳେଇ ଆସ। ଆଜିର ମୋର ଲାଷ୍ଟ ସେସନ୍ ପିଲାମାନେ। ସମସ୍ତେ ଯେଉଁମାନେ ମୋ ସହିତ ଯୋଡ଼ି ହେଇଥିଲେ, ମୁଁ ସମସ୍ତଙ୍କୁ ମୋ ଦିଲ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ପିଲାମାନେ। ଏବଂ ଏକ୍ଜାମ୍ ସମସ୍ତଙ୍କ ଭଲ ଯାଉଛି ବୋଲି ପିଲାମାନେ ବହୁତ ଫୋନ୍ କରି କହୁଛନ୍ତି, ସାର୍ ବହୁତ ବହୁତ ବଢ଼ିଆ ଲାଗୁଛି ପିଲାମାନେ। ଟିଚିଂ ଆପ୍ଟିଟ୍ୟୁଡ୍ ସାର୍ ଆମେ 10 ଆଉଟ୍ ଅଫ୍ 10 ରଖିବା, 10 ଆଉଟ୍ ଅଫ୍ 10 ରଖିବା। ଯେଉଁ ମୋଟୋ ମୋର ଥିଲା, ପ୍ରାୟ ମୋତେ ଲାଗୁଛି ମୁଁ ସକ୍ସେସଫୁଲ୍ ହେଇଛି। ଯେଉଁ ପରିଶ୍ରମ 30 ଦିନ ଯାଏ, ମାସେ ଯାଏ ତମ ସହିତ ଲାଗିକି ରହିଥିଲି, ମୁଁ ସକ୍ସେସ୍ ହେଇଛି। ସମସ୍ତେ ଦୟାକରିକି ମୋ ସେସନକୁ ଲାଷ୍ଟ ଦିନ ମୁଁ ଆସି ପହଞ୍ଚିଛି, ମୁଁ ସମସ୍ତଙ୍କୁ କହିବି ଆଜିର ସେଲିବ୍ରେଟ୍ କରିବା ପାଇଁ ଲାଷ୍ଟ ଡେକୁ ସମସ୍ତେ ଟିକେ ଷ୍ଟାଟସ୍ ରଖିଦେବ, ସମସ୍ତେ ଟିକେ last class teaching aptitude Pyramid Classes hashtag ମାରି ସମସ୍ତେ ପକେଇଦେବ ପିଲାମାନେ। ଆଉ ତୁମର ଫେସବୁକରେ ପକେଇଦେବ ଆଇଦର, ନହେଲେ ତୁମର ଷ୍ଟାଟସ୍ ବା ତୁମର ଯେଉଁ ରହିଛି ପିଲାମାନେ ହ୍ୱାଟ୍ସଆପ୍ରେ। ତ ତାପରେ କୋଶ୍ଚିନ୍ ରାଇଟ୍ ଆନ୍ସର ଦେଖନ୍ତୁ କ'ଣ କହିଦିଅନ୍ତୁ ପିଲାମାନେ, ଆସି କହିସାରିଲେଣି 291 ଏ ହେଇଯିବ। ୟେସ୍ ପିଲାମାନେ, ଯେଉଁମାନେ ଏ କହିଛ ସେମାନେ ରାଇଟ୍ ଆନ୍ସର ହେଇଯିବ, ଯେଉଁଟା CCE, ଯାହାକୁ ଆମେ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲ୍ୟୁସନ୍ କହୁଛେ ପିଲାମାନେ। ଇଭାଲ୍ୟୁସନ୍ ପ୍ରୋସେସର CCE ଗୋଟେ ହେଉଛି ତୁମର ଗୋଟେ ୱାର୍ଡ ଯେଉଁଟା ସର୍ଟ ଫର୍ମ ଲେଖା ହେଇଛି, ଯେଉଁଟା କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲ୍ୟୁସନ୍ କୁହାଯାଏ। ତ ଯେଉଁମାନେ 291 ଏ କହିଛ, ତ ସମସ୍ତଙ୍କ ରାଇଟ୍ ଆନ୍ସର ହେଇଯିବ ପିଲାମାନେ। ବଡ଼ କୋଶ୍ଚିନ୍ ଛୋଟ ଆନ୍ସର, ଏଇ କୋଶ୍ଚିନ୍ ସମସ୍ତେ ଜାଣିଛ ପିଲାମାନେ, ବଡ଼ କୋଶ୍ଚିନ୍ ଛୋଟ ଆନ୍ସର, ଜଲ୍ଦି ପଢ଼ନ୍ତୁ, ରାଇଟ୍ ଆନ୍ସର କୁହନ୍ତୁ। ଆଚ୍ଛା, ଯେଉଁମାନେ ଦେଖନ୍ତୁ ଏଇ ସିଧାସଳଖ କୋଶ୍ଚିନ୍ସ ପିଲାମାନେ, ଏଇ କୋଶ୍ଚିନ୍ ଯଦି ଆମେ ଦେଖିବା, ସର୍ବଶିକ୍ଷା ଅଭିଯାନ ଯୋଉଟା 2002 ବା 2001ରେ ପିଲାମାନେ ଯୋଉଟାକ ତାର ଯୋଉଟାକ ତିଆରି ହେଇଛି, ଯୋଉଟାକ କ'ଣ କହିପାରିବ, ହଁ, launch achieve universal elementary education ପାଇଁ as envisaged by the United Nations Millennium Development Goals and the thereafter maintain ହେଇଛି ତୁମର 86 ଆମେଣ୍ଡମେଣ୍ଟ ତୁମର ହେଇକି RTE ତୁମର ଆଡ୍ ହେଇଛି ପିଲାମାନେ, ଯୋଉଟାକ ସର୍ବଶିକ୍ଷା ଅଭିଯାନ। କେତେ କ'ଣ ହେବ ପିଲାମାନେ? ବି 292 କ'ଣ ହେଇଯିବ ପିଲାମାନେ? ବି ହେଇଯିବ ରାଇଟ୍ ଆନ୍ସର। ଯେଉଁମାନେ ବି କହୁଛ ସେମାନଙ୍କର ସିଧାସଳଖ ଗୋଟେ ମାର୍କ ନେଇଯାଅ। 10 ଆଉଟ୍ ଅଫ୍ 10 ମୋତେ ଲାଷ୍ଟକୁ ସମସ୍ତେ କହିକି ଯିବ। ଏଇଟା ରାଇଟ୍ ଆନ୍ସର ବି ହେବ ପିଲାମାନେ, ବି ହେଇଯିବ ସମସ୍ତେ ପିଲାମାନେ ଦେଖିନିଅ। ତାପରେ 293 କ୍ୱେଶ୍ଚିନ୍ ସମସ୍ତେ ପଳେଇ ଆସ। Which of the following is an example of an informal agency? ଜଲ୍ଦି ଜଲ୍ଦି କୁହ। ତିନିଟା କ୍ୱେଶ୍ଚିନ୍ ଆମେ ପ୍ରିଭିୟସ୍ ଡେରେ ଫର୍ମାଲ କଥା ଦେଖୁଥିଲେ, ଯେଉଁଥିରେ ତୁମର ଥିଲା ସ୍କୁଲ, କଲେଜ, ୟୁନିଭର୍ସିଟିରୁ ଗୋଟେ ଥିଲା। ଏଠି କିନ୍ତୁ ଦେଇଛି ଇନଫର୍ମାଲ। ତ ଇନଫର୍ମାଲ ଏଜୁକେସନ କମ୍ୟୁନିଟି ହେଇଯିବ। ଇନଫର୍ମାଲ ଏଜୁକେସନ କ'ଣ ହେଇଯିବ ପିଲାମାନେ? କଲେଜ, ୟୁନିଭର୍ସିଟି, ସ୍କୁଲ, ଏଗୁଡ଼ା ସବୁ ଫର୍ମାଲ ଏଜୁକେସନ ଅଣ୍ଡରରେ ଆସୁଛି, ଏଇଟା ଇନଫର୍ମାଲ ହେଇଯିବ। ସମସ୍ତେ ଦେଖି ନିଅନ୍ତୁ କ୍ୱେଶ୍ଚିନ୍ ଯାହା ପଚାରିଥିଲା, ସମସ୍ତେ ମୋତେ ରାଇଟ୍ ଆନ୍ସର କହୁଛ 293 ସାର୍ ଏ ହବ ବୋଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏବଂ ଲାଇକ୍ଟେ ନିହାତି କରିନାହାନ୍ତି, ଲାଇକ୍ଟେ କରିଦିଅନ୍ତୁ ପିଲାମାନେ, ସମସ୍ତେ ସେସନକୁ ଲାଇକ୍ଟେ ନିହାତି କରିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ଲାଇକ୍ଟେ କରିଦିଅ ପିଲାମାନେ, ସମସ୍ତେ ଟିକେ ଲାଇକ୍ କରିଦିଅ। 294 କ୍ୱେଶ୍ଚନ ତାପରେ ପଳେଇ ଆସ ଲାଇକ୍ଟେ କରିସାରିକି। ଜଲ୍ଦି କୁହନ୍ତୁ 294 କ୍ୱେଶ୍ଚନ କ'ଣ ହବ?
These children have innate inclination to imitate their senior. Senior ମାନଙ୍କୁ ତମେ ଧର ଯାହା କରୁଛ ପିଲାମାନେ, ବା ତୁମର ଯୋଉ ଘରେ ଯିଏ ଥିବେ ବୁଜୁର୍ଗ, ଯୋଉଟା ମଣିଷ ଯିଏ ଥିବେ ବା ଯିଏ ଥିବେ, ତାଙ୍କୁ ପିଲାମାନେ ଇମିଟେଟ୍ କରନ୍ତି। ସମସ୍ତେ ଜାଣିଛ, ବଡ଼ ଦାଦା ଥିବେ, ତାଙ୍କର କିଏ ପୁତୁରା ଥିବ, ତାଙ୍କୁ ସେ ଇମିଟେଟ୍ କରିବାକୁ ଚେଷ୍ଟା କରେ, ଦାଦା କେମିତି କହୁଛନ୍ତି ବା ବାବା କେମିତି କହୁଛନ୍ତି, ମା କେମିତି କହୁଛନ୍ତି, ବା ତାଙ୍କରି ୱାର୍ଡିଂ ତକ ସେ ସବୁ ସେଇ ୱାର୍ଡ ତକ ଧରେ। ସମସ୍ତେ ଜାଣିଛ ଏଇ କଥା। Both in mental and social development. ସମସ୍ତେ ଜାଣିଛ ପିଲାମାନେ, ଘରର ଯୋଉ ସୋସିଆଲ ବା ତମର ଯୋଉଟା ଘରର ମୋରାଲିଟି ଅଛି, ପିଲା ପାଖରେ ଦେଖିବାକୁ ନିହାତି ମିଳେ। This statement was given by dash. ଜଲ୍ଦି କୁହନ୍ତୁ, 294 କ୍ୱେଶ୍ଚନ୍ସ କ'ଣ ହେଇଯିବ? ହଁ, ଦେଖନ୍ତୁ, ଏ କ୍ୱେଶ୍ଚନଟି ସିଧାସଳଖ ଯୋଉ ବାଲ୍ଡୱିନ୍ ଅଛି ପିଲାମାନେ, ଜେମ୍ସ ମାର୍କ ବାଲ୍ଡୱିନ୍, ତ ରାଇଟ୍ ଆନ୍ସର ସିଏ ହବ। James Mark Baldwin is your right answer ପିଲାମାନେ। ତ ଜିନ୍ ପିଆଜେଟ୍ ନୁହେଁ ତୁମର, ଯିଏକି କଗ୍ନେଟିଭ୍ ଉପରେ ଡେଭଲପମେଣ୍ଟ କରିଛନ୍ତି ପିଲାମାନେ, କି ତୁମର ଇଭାନ ପାଭଲଭ, ଯୋଉଟା ତୁମର ମାଇଣ୍ଡର ତମେ କହିପାରିବ, ଯୋଉଟା ଡଗ୍ କେସ୍ରେ ସେ ଦେଖିଥିଲେ, ଯୋଉଟା ମୁଁ ତମ ପ୍ରିଭିୟସ୍ ମଧ୍ୟ କହିଥିଲି। 294 ଭଳିଆ କ୍ୱେଶ୍ଚନ ଆଉ ଗୋଟେ ଥିଲା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଯିବା, 295କୁ ଯିବା। 295 କ୍ୱେଶ୍ଚନକୁ ଦେଖ, ଜଲ୍ଦି କୁହ ରାଇଟ୍ ଆନ୍ସର କ'ଣ? ଭଲ କ୍ୱେଶ୍ଚନ ପିଲାମାନେ, ଭଲ କ୍ୱେଶ୍ଚନ। ଆଚ୍ଛା ଦେଖ, ଏଇ କ୍ୱେଶ୍ଚନ କ'ଣ ହେଇଯିବ? ଯେଉଁମାନେ ଦେଖ ବୁଝିପାରୁନାହାନ୍ତି ସେମାନଙ୍କୁ, ଯେଉଁମାନେ ଆନ୍ସର କହିସାରିଲେଣି, ମୁଁ ଟିକେ ରହିବି, କ'ଣ କହୁଛନ୍ତି ଆନ୍ସର? ହଁ, ବି ଯୋଉଟା କହୁଛନ୍ତି, ବି ଯେଉଁମାନେ କହୁଛନ୍ତି ରାଇଟ୍ ଆନ୍ସର ବି ହେଇଯିବ। Focus of the examination on rank ordering. ତମେ ଜାଣିଛ, ଯୋଉଟା ଏକ୍ଜାମିନେସନ ହୁଏ, ର୍ୟାଙ୍କ ଅନୁସାରେ ତମର ନାଁ ସବୁ ଆସେ ଷ୍ଟୁଡେଣ୍ଟ ମାନଙ୍କର। Declare them failed tilts the classroom climate. କ୍ଲାସରୁମ୍ର climate କ'ଣ ହେବ? ତମେ ଯଦି ର୍ୟାଙ୍କ କାର୍ଡ଼ ଆସିଯିବ, କିଏ ଏକରେ ଅଛି, କିଏ ଦୁଇରେ ଅଛି, କିଏ ତିନିରେ ଅଛି, ଚାରି, ଏହି ହିସାବରେ ଲାଷ୍ଟ ପର୍ଯ୍ୟନ୍ତ ପିଲାମାନେ ଯଦି ଆମେ ଦେଖିବା, ତ ଏଇ ଟାଇପ୍ର ହେଲେ କ୍ଲାସରୁମ୍ର କ୍ଲାଇମେଟ୍ଟା କ'ଣ ହେଇଯିବ ପଚାରିଛି। କ୍ଲାସରୁମ୍ କ୍ଲାଇମେଟ୍ଟା କ'ଣ ହେବ ଆଉ ସ୍କୁଲ ଯେଉଁ ଦେଇଛି ଏଥିକ୍ସ ରହିଛି ବା ଏଥୋସ୍ ରହିଛି ଟୁୱାର୍ଡସ୍ କ'ଣ ହେଇଯିବ? ତ ଏଇଟା ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? ଯେଉଁଟା ଭିସିୟସ୍ କମ୍ପିଟିସନ୍ସ ହେଇଯିବ ପିଲାମାନେ। ଏଇଟା ଭିସିୟସ୍। ଭିସିୟସ୍ର ଅର୍ଥ କ'ଣ? 295 କଥା ଯଦି ଆମେ ଦେଖିବା ପିଲାମାନେ, ଭିସିୟସ୍ର ଅର୍ଥ ହେଉଛି ତ୍ରୁଟିପୂର୍ଣ୍ଣ। ତ ଯେଉଁଟାକ ର୍ୟାଙ୍କ କାର୍ଡ଼ ଆସିଲେ ପିଲାମାନଙ୍କ ଭିତରେ ଯେଉଁଟା କ୍ଲାସରୁମ୍ର କ୍ଲାଇମେଟ୍ ଅଛି ତ୍ରୁଟିପୂର୍ଣ୍ଣ ହେଇଯାଏ। ସାଧାରଣ କଥା, ପିଲାମାନେ କିଏ ମନ ଦୁଃଖ କରିବେ, କିଏ ଖୁସି ହେବେ, ଯଦି ଭଲ ଯିଏ ପଢ଼ିଥିବ ଭଲ କରିବ। ଏଇଟା କେତେଟା କେସ୍ରେ ଆମେ କହିପାରିବା ଭଲ କଥା। ସମସ୍ତେ ଯଦି ତମ ସମସ୍ତଙ୍କୁ ପଚାରି ପିଲାମାନେ, କ୍ଲାସରୁମ୍ ଯେଉଁ ଅର୍ଡରିଂ ହେଉଛି ଯେଉଁଟାକ ମାର୍କିଂ ଅନୁସାରେ, ତମେ କହିବ ହଁ ସାର୍, କେତେଟା କେସ୍ରେ ଭଲ। କାହିଁକି ନା ଅର୍ଡରିଂ ରହିଲେ ପିଲାମାନେ ମୋଟିଭେଟେଡ୍ ହେବେ ପଢ଼ିବା ପାଇଁ ପଜିଟିଭରେ। ନେଗେଟିଭ କଥା କହିବି ନା ନେଗେଟିଭରେ ସେଇଠି କିଛି ପିଲା ଯେଉଁମାନଙ୍କର କମ୍ ମାର୍କ ଥିବ, ସେମାନେ ନିହାତି ମାନେ ପଛୁଆ ଭାବିବେ ବା ପଛରେ ରହିଯିବେ, ଏଇ ଟାଇପ୍ର ତାଙ୍କର ଥିଙ୍କିଂ ଆସିବ। ଦୁଇଟା କଥା ହେଇପାରେ, କିନ୍ତୁ କ୍ଲାସରୁମ୍ଟି ତୁମର ଭିସିୟସ୍ କମ୍ପିଟିସନ୍ ହେଇଯିବ ରାଇଟ୍ ଆନ୍ସର। ସମସ୍ତେ ବୁଝିଲ? 295 ଯିବା, 296କୁ ଯିବା। 296 ଆସନ୍ତୁ ପିଲାମାନେ। ଦେଖ, ସିଙ୍ଗଲ ପ୍ଲାଟଫର୍ମ ପିରାମିଡ୍ ପିଲାମାନେ, ସମସ୍ତଙ୍କୁ କହିବି ଯେଉଁମାନେ ନୂଆ ପିଲା ଅଛ, ସବସ୍କ୍ରିପସନ୍ କରିକି ଯାଅ। ନେକ୍ସଟକୁ ଆଗକୁ ତୁମର ଯଦି କମ୍ପିଟିସନ୍ ଯଦି କ'ଣ ଫ୍ରି ଅଫ୍ ଇଏରେ ତୁମର ଚାଲେ, ଭିଡ଼ିଓ ଚାଲେ, ତୁମମାନଙ୍କ ପାଇଁ ମଧ୍ୟ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତୁମମାନେ ମଧ୍ୟ ନୋଟିଫିକେସନ୍ ଅନ୍ ରଖିଲେ ତୁମମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ତୁମ ପାଖରେ ଯାଇ ପହଞ୍ଚିଯିବ। ଦେଖନ୍ତୁ, which of the following domains of educational activist involves knowledge development of intellectual skills as per Bloom's taxonomy? Bloom's taxonomy କଥା କହିଛି, ଯିଏ 1956ରେ ଦେଇଥିଲେ ପିଲାମାନେ। ଆଉ ବ୍ଲୁମ୍ସ ଟାକ୍ସୋନମି ଥିଲା ଯୋଉଟା ବର୍ତ୍ତମାନ କେସ୍ରେ ଦେଖିବା ଯୋଉଟାକ ଟିକେ ଚେଞ୍ଜେସ୍ ହେଇଯାଇଛି। ତ ବ୍ଲୁମ୍ସଙ୍କ ଅନୁସାରେ କୋଉଟା ହବ ଠିକ୍ ପଚାରିଛି। କାହା ଉପରେ? 296ର ଦେଖିବା ଯଦି ପିଲାମାନେ, ହଁ କହିଥିଲି ତୁମମାନଙ୍କୁ ପିଲାମାନେ, କଗ୍ନିଟିଭ ଉପରେ କହିଥିଲି ପିଲାମାନେ, ସମସ୍ତେ ଦେଖିନିଅନ୍ତୁ। Which of the following educational activist involves knowledge and development of intellectual skill as per the Bloom's taxonomy? Cognitive ପିଲାମାନେ, knowledge, comprehension, application, analyze, synthesis, evaluation. ତ ଯୋଉଟାକ ତୁମର କଗ୍ନିଟିଭର କଥା ହିଁ କହୁଛି। 296 ପିଲାମାନେ ସମସ୍ତେ ଦେଖିନିଅନ୍ତୁ। ଆଚ୍ଛା, ତାର ସମସ୍ତେ ଦେଖିଲ 296, ଯିବା 297କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ ପିଲାମାନେ, 296। ବହୁତ ବଢ଼ିଆ ସେସନଟେ ପିଲାମାନେ। ଯଦି ତୁମକୁ ଫିଲ୍ ହେଉଛି କି ଆମର ଯେଉଁ ମାର୍କ 10 ଆଉଟ୍ ଅଫ୍ 10 ଆମେ ରଖୁଛୁ କେବଳ 30ଟା ସେସନ୍ସରେ ପିରାମିଡ୍ କ୍ଲାସେସ୍ର ପ୍ରୟାସ ପିଲାମାନେ, ନିହାତି ଗୋଟେ ସେୟାରଟେ କରିଦେବ ଷ୍ଟାଟସ୍ରେ। ମୂଳରୁ କହିଥିଲି, ଏବେ ବି ଆଉଥରେ କହୁଛି ପିଲାମାନେ, ରଖିଦେବ। ଆଜିର ଲାଷ୍ଟ କ୍ଲାସ୍ ସେଲିବ୍ରେସନ୍ କରିବା ପିରାମିଡ୍ କ୍ଲାସେସ୍ର ନାଁରେ ଲାଷ୍ଟ କ୍ଲାସ୍ଟି ପିଲାମାନେ। ମୁଁ ଅନୁରୋଧ କରିବି ସମସ୍ତ ପିଲାମାନେ, ସମସ୍ତେ ଷ୍ଟାଟସ୍ ରଖିଦେବେ, ମୋତେ ବହୁତ ଖୁସି ଲାଗିବ ପିଲାମାନେ। ଦେଖନ୍ତୁ, ଏ ଟିଚର ଦେଇଛି, who is not able to draw the attention of his student should dash. କ'ଣ ହବ ରାଇଟ୍ ଆନ୍ସର? ଜଲ୍ଦି ଜଲ୍ଦି କୁହନ୍ତୁ ପିଲାମାନେ, ଜଲ୍ଦି ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର କ'ଣ ହବ? ଏ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ମଧ୍ୟ, 297 କ୍ୱେଶ୍ଚିନ୍ସ ପିଲାମାନେ। ହଁ, ଯେଉଁମାନେ କହୁଛନ୍ତି evaluate his teaching method and improve it is your right answer. କ'ଣ ହବ ପିଲାମାନେ? ଆଟେନସନ୍ ଲେଭେଲକୁ ବଢ଼ାଇବା ପାଇଁ କି ଡ୍ର କରିବା ପାଇଁ ପିଲାମାନେ ଇଭାଲୁଏଟ୍ କରିବା ଦରକାର ଟିଚିଂ ମେଥଡକୁ ଆଣ୍ଡ ଇମ୍ପ୍ରୁଭ୍ ଇଟ୍। ସମସ୍ତେ ବୁଝିଲେ ପିଲାମାନେ? Attention of student should evaluate his teaching and method. ଯୋଉଟା ରାଇଟ୍ ଆନ୍ସର ଏ କହୁଛ, ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ ପିଲାମାନେ। 297 କରିନେଲେ, ଯିବା 298କୁ ଆସ। ଏ କ୍ୱେଶ୍ଚିନ୍ ଆମେ କରିଛେ ପିଲାମାନେ, ଏ କ୍ୱେଶ୍ଚିନ୍ ଆମେ କରିଛେ। ତୁମାନେ ଆଖି ବୁଜିକି ରାଇଟ୍ ଆନ୍ସର କହିବା କଥା। ହଁ, ଯେଉଁମାନେ ଡି ଅପସନ୍ କହୁଛ ସେମାନଙ୍କ ରାଇଟ୍ ଆନ୍ସର। ଯେଉଁମାନେ ଡି କହୁଛ ପିଲାମାନେ, ମୁଁ ତମମାନଙ୍କୁ କହିଥିଲି ଯେଉଁ ଷ୍ଟଡିରେ ବା ଏଜୁକେସନ୍ ସେ ପିଲାମାନେ physical activity rather than the listening lecture, watching demonstration of the class, ତାକୁ ଆମେ କାଇନେସ୍ଥେଟିକ୍ ଲର୍ଣ୍ଣିଂ ବୋଲି କୁହ। ବହୁତ ବଢ଼ିଆ ସେ ମୁଁ ତମମାନଙ୍କୁ କହିଛି। ମୋତେ ଫିଲ୍ ହେଉଛି ସମସ୍ତେ ଯେଉଁମାନେ ମୋ ପ୍ରିଭିୟସ୍ ଇୟର ପ୍ରିଭିୟସ୍ ଲେକ୍ଚର ସମସ୍ତେ ଦେଖିଥିବେ, ସେମାନେ ଡି ଆନ୍ସର ସମସ୍ତେ କହିସାରିଲେଣି।
299କୁ ଯିବା ପିଲାମାନେ। ସେଥିପାଇଁ ତ 30ଟା ସେସନ୍ସ ହେଇଥିଲା। ଯେଉଁମାନେ ମୂଳରୁ ଯୋଡ଼ି ହେଇଥିବେ ପିଲାମାନେ, 10 ଆଉଟ୍ ଅଫ୍ 10 ରଖିବାକୁ କେହି ବି ତାକୁ ଅଟକେଇ ପାରିବେନି। 10 out of 10 exam ରଖିବାକୁ ତାକୁ କେହି ବି ଅଟକେଇ ପାରିବେନି। ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଦେଖିନାହାନ୍ତି ସମସ୍ତେ ଡେସ୍କ୍ରିପସନ୍ ଲିଙ୍କରେ ଯିବେ। ପିରାମିଡ୍ କ୍ଲାସେସ୍ର ଟୋଟାଲ ସିଟି ବିଏଡ୍ ପାଇଁ ଟିଚିଂ ଆପ୍ଟିଟ୍ୟୁଡ୍ ଗୋଟେ ଅଲଗା ପ୍ଲେ ଲିଷ୍ଟ ହେଇଛି, ସମସ୍ତେ ଦେଖିନେବେ। ଇନ୍ ଏ କ୍ଲାସରୁମ୍ ଏନଭାରମେଣ୍ଟ ପିଲାମାନେ, which of the following terms means to gossip idly? Gossip idly କଥା ଦେଇଛି ପିଲାମାନେ। କଥାବାର୍ତ୍ତା ହେବା, ତା ନାଁରେ ଚୁଗୁଲି ଗପିବା, ଏଇ ଟାଇପ୍ର ୱାର୍ଡଟା କାହା ସହିତ ମ୍ୟାଚ୍ କରୁଛି? କଥାବାର୍ତ୍ତା ଭିତରେ ସିଏ କ'ଣ କରୁଛି, ଇଏ କ'ଣ କରୁଛି, ଏଇ ଟାଇପ୍ର ଫାଲତୁ କଥା ଡିସ୍କସନ୍ କରିବା, ଯୋଉଟା ଟାଟିଂ ବୋଲି କହନ୍ତି। ଦେଖନ୍ତୁ, ଗୋଟେ ଫାଲତୁ କଥା ପିଲାମାନେ, କ୍ୱେଶ୍ଚିନ୍ ମଧ୍ୟ ଆସୁଛି ସେ ଭେରାଇଟିର। କ୍ଲାସରୁମ୍ରେ ଏଇ ଯୋଉଟା ଟାଟିଂ ଚାଲେ, କ୍ଲାସରୁମ୍ ଯୋଉଟା ଏନଭାରମେଣ୍ଟ ମ୍ୟାନେଜମେଣ୍ଟରୁ କ୍ୱେଶ୍ଚିନ୍ସ ପିଲାମାନେ, ଯୋଉଟା 299 ଡି ଯୋଉମାନେ କହୁଛ ସେମାନଙ୍କ ରାଇଟ୍ ଆନ୍ସର ହେଇଯିବ। ଟାଟିଂ ପିଲାମାନେ, ଟାଟିଂ ଯୋଉ ଅପସନ୍ ଅଛି ପିଲାମାନେ, ଆଡୁ ସାଡୁ ଗପିବା, ତା ବିଷୟରେ ଆ ବିଷୟରେ ଗପିବା ପିଲାମାନେ, ଯୋଉଟା ରାଇଟ୍ ଆନ୍ସର ହେବ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଆଜି ପଳେଇବା, ଆଜିର ସେସନ୍ ଏଇଠି ଏଣ୍ଡ କରିଦେବା। ସମସ୍ତଙ୍କୁ କହି ପିଲାମାନେ, ସେସନକୁ ନିହାତି ଆଜିର ଡେ ସେଲିବ୍ରେସନ୍ ପାଇଁକି ପିରାମିଡ୍ କ୍ଲାସେସ୍ର ଏଇ ଟାଇପ୍ର 30 ଡେଜ୍ର ପ୍ରୋଗ୍ରାମ୍ସରେ ତୁମାନେ 10 ଆଉଟ୍ ଅଫ୍ 10 ରଖୁଥିବାରୁ ପିଲାମାନେ ନିହାତି ଟିକେ ସେୟାର କରିଦେବ ପିଲାମାନେ, ତମମାନଙ୍କର ଯେଉଁ ଗ୍ରୁପ୍ ଥିବ ସାଙ୍ଗମାନଙ୍କ ଭିତରେ। ଏବଂ ଟିକେ ଦୟାକରିକି ଏଇ ଯେଉଁ ଆଜିର ସେସନକୁ ପିଲାମାନେ ଲିଙ୍କକୁ ନେଇକି ପିଲାମାନେ ଯିଏ ତୁମର ଫେସବୁକ୍ ତା ସହିତ ହ୍ୱାଟ୍ସଅପ୍ ଟିକେ ନେଇକି ସେୟାର କରିଦେବ। Thank you all of you ପିଲାମାନେ, ସମସ୍ତେ କରିଦେବ ମୁଁ ଭାବୁଛି ପିଲାମାନେ। 300 କ୍ୱେଶ୍ଚିନ୍କୁ ଫୋକସ୍ କର, ଜଲ୍ଦି କୁହ ପିଲାମାନେ। For effective classroom management ପାଇଁ procedure should be explained, reinforced and practiced to the point until they became dash. ତ ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର କ'ଣ ହବ? ତ ରୁଟିନ୍ ବୋଲି କହିବା, କ'ଣ ତାକୁ କହିବା? ଯେଉଁମାନେ ସି ଅପସନ୍ କହୁଛ ସେମାନେ ରାଇଟ୍ ଆନ୍ସର ରୁଟିନ୍ କରିଦେବା। ତ ଯୋଉଟା ଲେଖା ହେଇଛି ଉପରେ କ୍ଲାସରୁମ୍ ମ୍ୟାନେଜମେଣ୍ଟ କେମିତି, procedure should be explain, reinforced and practice to the point until they became routine. ସେଟା ବାରମ୍ବାର ନ ହେବା ପର୍ଯ୍ୟନ୍ତ ଗୋଟେ ପିଲାର ଏଇଟାକୁ ସବୁଦିନ କରିବାକୁ ପଡ଼ିବ। କ୍ଲାସରୁମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ଯୋଉଟା ଏକ୍ସପ୍ଲେନ୍ ହେଇଛି ପ୍ରୋସିଜିଅର ତାକୁ ମଧ୍ୟ କରିବାକୁ ପଡ଼ିବ, ରେନଫୋର୍ସମେଣ୍ଟ କରିବାକୁ ପଡ଼ିବ ଡେଲି, ଯେମିତି ମୁଁ ତୁମମାନଙ୍କୁ ରେନଫୋର୍ସମେଣ୍ଟ କରାଉଛି। ସମସ୍ତଙ୍କୁ ଏଇଠି ବିଦାୟ ନେଇ ପିଲାମାନେ, ଆଜିର ପିରାମିଡର ଲାଷ୍ଟ ସେସନ ସମସ୍ତଙ୍କୁ ବାଇ ବାଇ କହି ପିଲାମାନେ, ଏବଂ ଏକ୍ଜାମ ପାଇଁ ସମସ୍ତଙ୍କୁ ସଲ୍ଲା ଦେବାକୁ ଚାହେଁ ଏଇଠି ପିଲାମାନେ କି ଏକ୍ଜାମରେ ମାଇନସ୍ ମାର୍କିଂ ଭୁଲରେ ପିଲାମାନେ କରିବନି। ଯେତିକି ଆସୁଛି ସେତିକି କରିକି ଯିବ ପିଲାମାନେ। କିନ୍ତୁ ଯେତିକି ଯଦି ପିରାମିଡ କ୍ଲାସେସ୍ ତୁମମାନେ ପଢ଼ିକି ଆସିଥିବ, ଆଉଟ୍ ଅଫ୍ ତୁମର 90, ମୁଁ ତମେ ଜାଣିଛି ଯେଉଁମାନେ ପଢ଼ାପଢ଼ି କରୁଛ, ଆଉଟ୍ ଅଫ୍ 90 ତୁମେ 70 ରଖିବାଟା କମ୍ପଲସରି ପିଲାମାନେ। ଆଉଟ୍ ଅଫ୍ 90 ତୁମେ 70 ରଖିବାଟା କମ୍ପଲସରି ପିଲାମାନେ, ଯେଉଁମାନେ ଭଲସେ ପ୍ରିପାରେସନ୍ କରିଛ। ଏବଂ ପିରାମିଡ କ୍ଲାସେସ୍ ଏଇ ଯେଉଁ ଜର୍ଣ୍ଣିରେ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ କରିଛି। ଯଦି ସେତିକି ତଳେ ସମସ୍ତେ ଭାବୁଛ, ତଳେ ଗୋଟେ ଏସ୍ ଲେଖିକି ଯାଅ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ସମସ୍ତେ ମୋ 30ଟା ପ୍ରୋଗ୍ରାମ୍ସକୁ ଏନ୍ଜୟ କରିଥିବାରୁ ଏବଂ ଲାଇକ୍, ସେୟାର, କମେଣ୍ଟ ସବୁ କରୁଥିବାରୁ ଡେଲି ଆସିକି ପିଲାମାନେ। ଏବଂ ଯଦି ସେୟାର ଟିକେ ଦୟାକରି କରିଦେଉଥିବା ଆଜି ସେସନ୍, ମୁଁ ସମସ୍ତେ ଖୁସି ହେଇଯିବି। ମୋର ଭାବିବି ମୋର ପରିଶ୍ରମ ତୁମାନେ ରଖିଛ ପିଲାମାନେ ସେୟାର କରିକି। Thank you all of you, have you nice day. Exam ସମସ୍ତଙ୍କ କ୍ଲିୟର ହଉ, ସମସ୍ତେ ଯାଇକି ସିଟି ଏବଂ ବିଏଡ୍ ସମସ୍ତେ ପାଆନ୍ତୁ, ମୋର ଏତିକି ସମସ୍ତଙ୍କୁ ଆଶୀର୍ବାଦ ପିଲାମାନେ।